ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଦେଖିବା ପୂର୍ବରୁ କହି ରଖିବି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆପଣଙ୍କ ମନକୁ ଛୁଏଁ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜି ଦିନ ଆରମ୍ଭ କରିବା। ଆଜି ଦିନରେ କ'ଣ କ'ଣ କାମ ଅଛି, କ'ଣ ନାହିଁ ଦେଖିବା। ଆଉ ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆଜି ଗୋଟେ ନୂଆ କଥା ହେଇଛି। ପୁଅ ଯାଇଛି ଅଙ୍ଗନବାଡ଼ି, ଜମା ଯାଉନଥିଲା କାନ୍ଦିକି। ଆଉ ପୁରା କାହିଁକି ଏଇଠି କେତେ ଦିନ ହେଲା ପୁରା ଡରି ଯାଇଛି, ଆଉ ଜମା ଅଙ୍ଗନବାଡ଼ି ଯିବାକୁ ନାଁ ଧରୁନି। ଆଉ ଯେତେ ଯାହା କହିଲେ ବି ଜମା ଯାଏନି, ପଳେଇ ଆସେ ଦୌଡ଼ିକି ଫେରେ। ଆଜି ତା ବାପା ଥିଲେ ସକାଳୁ, ତାକୁ ଗାଡ଼ିରେ ନେଇଯାଇକି ତା ଜେଜେମାକୁ ତାକୁ ନେଇକି ଛାଡ଼ି ଦେଇକି ଆସିଛନ୍ତି। ଦେଖିବା କ'ଣ କରୁଛି, କେତେ ସମୟ ରହୁଛି, ଦେଖାଯିବ କେତେ ବେଳ ପର୍ଯ୍ୟନ୍ତ ରହୁଛି। ଆଉ ପିଇ ନାହିଁ, ଚା ପିଇ ନାହିଁ, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଯାଉ ଚା ପିଇନେ। ସକାଳୁ ଦୁନିଆ କାମ କାମ ସରିଲେ ଝିଅ ତାର ସ୍କୁଲ ଗଲା, ତାକୁ ଭଜା ଭଜା ଭାଜିକି ଦେଲି, ସେ ଖାଇ ପିଇକି ସ୍କୁଲ ଗଲା। ପୁଅ ବି ତା ସାଙ୍ଗରେ ଖାଇଲା କି ସିଏ ବି ଗଲା ଅଙ୍ଗନବାଡ଼ି। ମା ଚା ଫା ପିଇକି ସିଏ ଗଲେ, ଆଉ ତା ବାପା ବି ଗାଧେଇ ଫାଧେଇକି ସେ ଖାଇ ପିଇକି ଗଲେ। ଏ ହେଉଛି କଥା। ସମସ୍ତଙ୍କ କାମ ଧନ୍ଦା ସାରୁ ସାରୁ ଏତେବେଳେ ହେଇଗଲାଣି, ଚା ପିଇନି, ଯାଉ ଚା ଟିକେ ପିଇବା। ଆଉ କ'ଣ କ'ଣ କାମ ଅଛି, କ'ଣ ନାହିଁ, ଘରେ କ'ଣ ଅଛି ରୋଷେଇ କରିବା, କ'ଣ ଯାହା ଥିବ ରୋଷେଇ କରିବା। ଆଉ ଚାଲନ୍ତୁ। ସକାଳ ମାନେ ରେଷ୍ଟ ନାହିଁ ଟିକେ ବସିବାକୁ। ଏଇ ସାଙ୍ଗେ ଟିକେ ବସି ପଡ଼ିଲି, ଗାଧେଇ ଫାଧେଇ ହେଇକି ସବୁ କାମ ଧନ୍ଦା ଯେମିତି ସରିଗଲା, ଟିକେ ନିଶ୍ୱାସ ମାଇଲି, ବସିଲି। ଆଉ ସଫା ତ ଡେଲି ଛୁଆଙ୍କର ମଳି ହେଉଛି, ଡେଲି ତାଙ୍କର ସଫା ନ କଲେ ହେଉନି। ଆଉ ପ୍ଲାଣ୍ଟ ଏରିଆ ନା, ଡେଲି ଧୂଳିମୂଳି କଳାମଳା ହେଉଛି। ସେ ଡ୍ରେସ୍ ଫ୍ରେସ୍ ଜମା ଦିନେ ପିନ୍ଧି ସାରିକି ଆଉ ଥରେ ତାକୁ ଧୋଇକି ପିନ୍ଧିବାକୁ ଇଚ୍ଛା ହେଉନି। ଡେଲି ମୁଁ ସଫା କରୁଛି। ଆଉ ଏ ବେଗ୍ଟା ଏଇ କୁତରା ହେଇଥିଲା, ତାକୁ ଏଇ ସଫା କରିକି ଶୁଖେଇଛି। ଆଉ ଏଇସବୁ କଥା। ମୋର ଟିକେ ସଫାସୁତୁରା ଇଏ, ସଫାସୁତୁରା ନ କଲେ ମୋତେ ଭଲ ଲାଗେନି। ଆଉ ଘର ଦ୍ୱାର ସିନା ନାହିଁ, କହିବେ ଏଇ ଘର ଦ୍ୱାର ନାହିଁ, ଭାରି ଫୁଲେଇ ହେଉଛି, ଇଏ ହେଉଛି। ନା, ଘର ଦ୍ୱାର ନଥିଲେ ବି ମୁଁ ଯେଉଁ ଘରଟା ରହିଛି, ଯେତିକି ସଫାସୁତୁରା ମୋ ଦରକାର। ମୋ ଲୁଗାପଟା ସବୁ, ଛୁଆଙ୍କର କ'ଣ, ମୋର କ'ଣ, ସବୁ ଲୁଗାପଟା ସଫା ହେବ, ଘର ଦ୍ୱାର ସଫା ହେବ, ସବୁ ନିଟ୍ କ୍ଲିନ୍ ରହିବ, ତାର ମୋତେ ଭଲ ଲାଗିବ, ନହେଲେ ନାହିଁ ମୋତେ ଭଲ ଲାଗେନି। ହଁ, ଚାଲନ୍ତୁ, ବହୁତ ଗପିବା ହେଇଗଲାଣି। ଗପୁଥିଲେ ଗପୁଥିବି। ଚା ଟିକେ
ଚା ଗିନା ନେଇ ଆସିଲି। କାହାର ଗିନାରେ କାହାକୁ ଚା ପିଇବାକୁ ଭଲ ଲାଗେ? ଠୋସ୍ ବୁଡ଼େଇକି ତାକୁ ଖାଉଛି। ଆଉ ତାପରେ ମୁଢ଼ି ପାମ୍ପଡ଼ ଫାମ୍ପଡ଼ ରଖିଛି, ଖାଇବା। ମୋର ଗିନାରେ ଚା ପସନ୍ଦ। ଚା ଦେହରେ, କ୍ଷୀର ଚା ଦେହରେ ମୁଢ଼ି ପକେଇକି ଖାଇଲେ ବଢ଼ିଆ ସବୁଠୁ ଟେଷ୍ଟ। କାହାକୁ ଭଲ ଲାଗେ କହିବେ ନିଶ୍ଚିତ।
ଦେଖନ୍ତୁ, ଏଠି ଡାଲି ବସେଇ ଦେଇଛି ଚୁଲିରେ। ଗ୍ୟାସ୍ ଅଧିକ ସରିବ ବୋଲି ଡାଲି ବସେଇ ଦେଇଛି। ଟିକେ ଧୂଆଁ ହେଉଛି, ତାକୁ ଫୁଙ୍କିବାକୁ ପଡ଼ୁଛି। ଏତେ ସମୟ ଫୁଙ୍କିଲା ପରେ ଜଳିଲା। ଓହୋ, ସିଝିଯା ଡାଲି, ଶୀଘ୍ର ଶୀଘ୍ର ସିଝିଯା, ଭାତ ଫେରେ ବସିବ। ଡାଲି ସିଝିଗଲେ ଗ୍ୟାସ୍ରେ ଫୁଟେଇମି, ଭାତ ଏଠି ବସେଇଦେମି।
ବୋଲି ବସିଗନୁ। ପଖାଳ, ପିଆଜ, ଆଳୁ ଭଜା, ଦହି, ତା ଦେହରେ ଜହ୍ନି ପୋଡ଼ା ଦଳା ହେବ, ପୁରା ଟେଷ୍ଟି ଖାଇବା।
ହୁଁ।
ଏ ପଖାଳ ଭର୍ତ୍ତା ମସ୍ତ ଲାଗୁଛି। ସେଇଥିପାଇଁ ଇଚ୍ଛା କରୁନି ଖାଇବାକୁ। ଭାତ ଭଲ ଲାଗିଲେ ମୋତେ ଇଚ୍ଛା ହଉନି ଖାଇବାକୁ।
ଖାଇନି ମନ ଦେଇକି ତାପରେ ରୋଷେଇ କରିବା। ଡାଲି ସିଝିଗଲାଣି। ପୁରା ପେଟ ପୁରା ଫୁଲ୍ କରି ଖାଇଦେଲି, ପୁରା ବଢ଼ିଆ ଲାଗୁଥିଲା ଆଜି ପଖାଳ। ପଖାଳ ଭଲ ଲାଗିଲେ ମୁଁ ଜମା ଖାଏନି, ପଖାଳ ଭଲ ଲାଗେନି। ଆଉ ପେଟ ପୁରା ଫୁଲ୍ ହେଲା, ନଣନ୍ଦ ପୁରା ପେଟେ ପେଟେ ଖାଇଦେଲୁ। କାମ କରିବାକୁ କିଛି ଇଚ୍ଛା ହେଉନି, ଯାଉ ଟିକେ ପରେ ଘୋଡ଼େଇ କରିବା। ଡାଲି ତ ସିଝେଇଛି, ଫୁଟେଇବା, ଆଉ ଭାତ ତ ଚୁଲିରେ ବସିବ। ଆଉ ଟିକେ ବସିବ, ଟିକେ ବସୁନି, ତାପରେ କରିବା। ପୁଅ ଅଙ୍ଗନବାଡ଼ିରୁ ଆସିଲା ପରେ ଟିକେ ପଢ଼ୁଥିଲା, ପଢ଼ି ସାରିକି କଲର୍ କରୁଥିଲା ଚିତ୍ର ତା କଲର୍ ବୁକ୍ରେ। କ'ଣ କ'ଣ କଲର୍ କରିଛି ଚାଲନ୍ତୁ ଦେଖିବା। ଏଇ ତ ଗୋଟେ, ଏଇ ତ ଗୋଟେ, ଏଠି ଚିତ୍ର ଦିଆହେଇଛି, ତାକୁ ଦେଖିକି କଲର୍। ଏଟାକୁ ପୁରା ବେକାରିଆ କରିଦେଇଛି। ଏଇଠି ଠିକ୍ ହେଇଛି, ଛୋଟ ଛୁଆ କରିପାରୁନି। ଏଇଟା ଏଠି ଦୁଇଟା ଛାଡ଼ି ଦେଇଛି, ଏଠି ଗୋଟେ ଛାଡ଼ି ଦେଇକି ଏଠି ଗୋଟେ କରିଛି, ଏଠି ଦୁଇଟା କରିଛି, ଏଠି ଗୋଟେ, ଏଠି ଗୋଟେ ଛାଡ଼ି ଦେଇଛି, ଏଠି ଗୋଟେ ଗାରେଇ ଦେଇଛି। ବାପରେ ବାପ, ଯେଉଁ ବର୍ଷା ଆଜି ଦିନ ମାନ କହିବାର ନାହିଁ। ଆଉ କିଛି ଭିଡ଼ିଓ ଆଉ କରିହେଲାନି, ମୋ ଦେହ ବି ଭଲ ଲାଗିଲାନି, ମୁଁ ଶୋଇପଇନି। ଆଉ ଏଇନା ଟିକେ ମୁଣ୍ଡରେ ଟିକେ ଇଏ ଲଗେଇକି ଅମୃତଭଣ୍ଡା ବସିଛି, ଛୁଆଙ୍କୁ ପାଠ ପଢ଼ଉଛି। ଝିଅ ତାର ଏଠି ପଢ଼ୁଛି, ପୁଅ ଏଠି ପଢ଼ୁଛି। ପୁଅ ଖାତା ପେନସିଲରେ ପଢ଼ିଲାଣି ଏବେ, ଆଉ ପାଠ ପଢ଼ିବା ପାଇଁ କାନ୍ଦୁନି, ଏବେ ମନ ବସିକି ପାଠ ପଢ଼ି ଦେଉଛି ସୁନା ପୁଅ ହେଇକି। ଆଉ କ'ଣ ଲେଖୁଛି ଦେଖିବା ଚାଲନ୍ତୁ। କ'ଣ ଲେଖୁଛୁ? ସବୁ ଲେଖିଛି ଖାତାରେ, ସବୁ ଲେଖୁଛି ପେନସିଲରେ, ଖାତାରେ ଲେଖୁଛି। ଲେଖିଦେ। ସେ ତାର ଏଠି ବସି ପଢ଼ୁଛି, ଇଏ ତାର ଏଠି ପଢ଼ୁଛି, ଏଠି ବସିଛି। ଡାକି ଡାକି ଲେଖେ।
ହଉ। ଦୀର୍ଘ ଉ। ଦୀର୍ଘ ଉ।
ମନ ଦେଇ ପାଠ ପଢ଼ିଦେଲେ ଆଉ ମାଡ଼ ଖାଇବୁନି, କିଛି ନାହିଁ। ହଁ।
ଆଉ ଏଠି।
ରୁ।
ଆଉ ହଁ।
ଛୋଟରେ ଲେଖିବୁ। ତଳେ ପକେଇ ଲେଖ।
ଏଇଠି।
ହଁ।
ଏଇଠି।
ରୁ ପା।
ଆଉ ଏଇଠି।
ସେଠି କାହିଁ ଲେଖିବୁ? ତାପରେ ଏଠୁ ଲେଖିବୁ ନା। ସ୍ଲେଟ୍ କଲେ ମନା କଲେ ତା ବାପା, କହିଲେ ଆଉ ସ୍ଲେଟ୍ କଲେ ତାକୁ ପଢ଼ାନା, ଖାତା ପେନସିଲ୍ ଦଉ ଲେଖୁ, ତା ଅକ୍ଷର ଭଲ ହେବ। ଖାତା ପେନସିଲ୍ ତେଣୁ କରି ଲେଖୁଛି।
ତୁନି ପୁଣି ଗୋଟେ କରିଥାନ୍ତା।
ଏଇ ହେଉଛି କଥା। ଯାଉ ତାଙ୍କୁ ପାଠ ପଢ଼ିବେ, 8ଟା, 8:30, 9ଟା ପର୍ଯ୍ୟନ୍ତ ପାଠ ପଢ଼ିବେ। ପାଠ ପଢ଼ି ସାରିଲା ପରେ ତାଙ୍କ ଖାଇ ପିଇକି ଶୋଇବେ। ତା ବାପା କୁଆଡ଼େ ଯାଇଛନ୍ତି ବୁଲିବାକୁ, ଛକ ଆଡ଼େ କୁଆଡ଼େ ଯାଇଥିବେ। ଆଉ ଦିନମାନ ଭିଡ଼ିଓ କଲି, ଆଉ କେମିତି କ'ଣ ଲାଗିଲା, ଆଉ ରୋଷେଇ କରିବା କଥା କହୁଥିଲି, ଆଉ ରୋଷେଇ ଭିଡ଼ିଓ କିଛି ପକେଇ ପାଇଲିନି, କରିପାରିଲିନି, କାହିଁକିନା ଦେହ ଭଲ ଲାଗିଲାନି। ଭାତ ଖାଇସାରିଲା ପରେ ଦେହ କ'ଣ ହେଇଗଲା, ପଖାଳ ଭାତ। ଆଉ ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଶେଷରେ ମତାମତ ଜଣାଇବାକୁ ଜମା ଭୁଲିବେନି। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, good night, love you all. ରହୁଛି, ନମସ୍କାର, ଜୟ ଜଗନ୍ନାଥ।